ଆଜ ହେଉଛି ଅନ୍ତର୍ଜାତୀୟ ପର୍ବତ ଦିବସ। ସୁବର୍ଣ୍ଣପୁର ଜିଲ୍ଲାର ତ୍ରିକୁଟ ପର୍ବତକେ ଓଡ଼ିଶା ମାଉଣ୍ଟେନର ଟ୍ରଷ୍ଟ ତରଫରୁ ଗୋଟେ 21 ଜଣିଆ ପ୍ରତିନିଧି ଦଳ ଚଢ଼ିଛନ୍। ପାତାଳୀ ଶ୍ରୀକ୍ଷେତ୍ର ହିସାବେ ନାଁ କରିଥିବାର ଆଧ୍ୟାତ୍ମିକ, ସାଂସ୍କୃତିକ ଆର୍ ଇକୋ ଟୁରିଜମର ବିକାଶ ଏକା ଲକ୍ଷ୍ୟ ବୋଲିକରି କହିଛେ ଇ ଟିମ୍। ଉପରୁ ତଲକେ ଲାଇନ୍ ଲମିଛେ, ଝନେ ଉତାରୁ ଝନେ ସିଧା ଚାଲିଛନ୍ ଉପରକେ। ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କର ନେତୃତ୍ୱନେ ଓଡ଼ିଶାର 21 ଜଣ ପିଲା ଇ ପାହାଡ଼ ଚଢ଼ା ଅଭିଯାନରେ ସାମିଲ ହେଇଛନ୍। ପାଖାପାଖି 10 କିଲୋମିଟର ଉପରକେ ଚଢ଼ିକରି ବଡ଼ା ଖୁସ୍ ଅଛନ୍ ଇ ଦଲ ଆର୍ ବଡ଼ା ଉଷ୍ଣାକିନେ ମାନିଛନ୍ ଆନ୍ତର୍ଜାତିକ ପର୍ବତ ଦିବସ। ସୁବର୍ଣ୍ଣପୁରର ଛଲିଆନୁ ମୂଲ ହେଇଥିବାର ଇ ଅଭିଯାନ ଜଗନ୍ନାଥ ଗୁମ୍ଫା, ମାଧବ ଗୁମ୍ଫା ଆର୍ ଧୋନି ଗୁମ୍ଫା ଦେଇକରି ପହଞ୍ଚିଥିଲା ଧ୍ୱଜାବନ୍ଦ ଶିଖରନେ।
ପାତାଳୀର ତାର ଭିତ୍ତିଭୂମି ଅଛି ଏଠି, ମାଉଣ୍ଟେନ୍ ଅଣ୍ଡର ଏଠି ପର୍ବତ ଅଛି, ତାର ମାନେ ସ୍ପିରିଚୁଆଲ କଲଚର ହେରିଟେଜ ସବୁକିଛି ଅଛି। ଆଉ ଏଠି ଗୋଟେ ଦୁଃସାହସିକ ପର୍ଯ୍ୟଟନ ଆଉ ଦୁଃସାହସିକ ପର୍ଯ୍ୟଟନର ବିକାଶର ଭିତ୍ତିଭୂମି ଅଛି। ଆଉ ଆଗାମୀ ଦିନରେ ଜଗନ୍ନାଥ କଲଚରକୁ ମାନେ ସାରା ବିଶ୍ୱରେ ଏ ପାତାଳୀ ଶ୍ରୀକ୍ଷେତ୍ରରୁ ବିଶ୍ୱବାସୀଙ୍କ ମେସେଜ ଯିବ, ବାର୍ତ୍ତା ଯିବ, ଏହା ହିଁ ଆମର ଉଦ୍ଦେଶ୍ୟ। ଏବଂ ପର୍ବତକୁ ସମସ୍ତେ ଭଲ ପାଇବେ ଏବଂ ପର୍ବତର ପରିବେଶର ରକ୍ଷଣାବେକ୍ଷଣ କରିବେ, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଖୁସି ଲାଗୁଛି କି ଏଥର ପରିବେଶ ବହୁତ ସୁନ୍ଦର ଅଛି ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଗୁମ୍ଫା ଗୁଡ଼ାକ ଅଛି, ନିହାତି ଆଶ୍ଚର୍ଯ୍ୟର ବିଷୟ, ଏତେ ଦିନ ପର୍ଯ୍ୟନ୍ତ ଲୁଚିକି ରହିଛି। ତାହାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବାକୁ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଚେଷ୍ଟା କରୁଛୁ। ଏବଂ ନିହାତି ତା ପରିବେଶଟା ଚମତ୍କାର ହେଇଛି ଏବଂ ଚାରିପଟେ ଦେଖାଯାଉଛି କି ଗୋଟିଏ ଅନନ୍ୟ ସୁନ୍ଦରତାର ପ୍ରତୀକ ସୃଷ୍ଟି କରୁଛି। ତ ଆମେ ଏଇ ତ୍ରିକୁଟ ପାହାଡ଼ ଚଢ଼ିକି ଆଜି ଖୁସି ଅଛୁ।
ପାହାଡ଼ ଆର୍ ପର୍ବତନେ ବି ରହିଛେ ଜୀବନ, ଆର୍ ସେ ଜୀବନକେ ପାଖୁ ଦେଖବାର ଗୋଟେ ଅଭିଯାନ ହଉଛେ ଇ ପାହାଡ଼ ଚଢ଼ା ଅଭିଯାନ। ଭିନ୍ନ ଭିନ୍ନ କିସମର ଗଛ, ଛୋଟ ବଡ଼ ଝରଣାକେ ନେଇକରି ବଡ଼ା ସୁନ୍ଦର ପାତାଳୀ ଶ୍ରୀକ୍ଷେତ୍ର। ଓଡ଼ିଶା ମାଉଣ୍ଟେନର ଟ୍ରଷ୍ଟ ଆର୍ ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ଇ ଜାଗାକେ ଦେଇଛେ ଭିନେ ଗୁଟେ ମାନ୍ୟତା।
ଆଡ଼ଭେଞ୍ଚର ଟୁରିଜିମ୍ ଲାଗି ବର୍ତ୍ତମାନ ସମଗ୍ର ବିଶ୍ୱ ଦରବାର ଯେତେବେଳେ ସ୍ୱପ୍ନ ଦେଖୁଛେ, ସେ ସମୟରେ ପଶ୍ଚିମ ଓଡ଼ିଶାର ଏଭଳିଆ ଏକ ଜାଗା ଅଛି ଯେନ୍ଟାକି ପାତାଳୀ ଶ୍ରୀକ୍ଷେତ୍ର। ଆଡ଼ଭେଞ୍ଚର ଟୁରିଜିମ୍ ଅର୍ଥାତ୍ ଦୁଃସାହସିକ ପର୍ଯ୍ୟଟନ ସମ୍ପୂର୍ଣ୍ଣ ଭିତ୍ତିଭୂମି ଜାଗାରେ ଅଛେ। ସରକାର ଏଟାକେ ଯଦି ଗୁରୁତ୍ୱର ସହ ବିଚାର କରିବେ ଏବଂ ଆଡ଼ଭେଞ୍ଚର ଟୁରିଜିମ୍ ଆକାରରେ ଏଟାକେ ନେବେ, ତାହେଲେ ଏ ଜାଗାକେ ବହୁତ ପର୍ଯ୍ୟଟକ ଆସିବେ ଆନ୍ତର୍ଜାତୀୟ ସ୍ତରରୁ ନିଶ୍ଚିତ ଭାବରେ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।